ପିପିଲି ଓ ଡେଲାଙ୍ଗ ପାଇଁ ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଭିସିରେ ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ କରିବେ ଘୋଷଣା। ବିଧାନସଭାରେ ଉଠିଲା ପ୍ରବାସୀଙ୍କ ଚିନ୍ତା, ରୋଜଗାର ଯୋଗାଇବାକୁ ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ ଲକଡାଉନ ସମୟରେ ଆସିଥିଲେ 10 ଲକ୍ଷରୁ ଅଧିକ। ମନ୍ତ୍ରୀ କହିଲେ ପ୍ରତି ପଞ୍ଚାୟତରେ ରଖାଯାଇଥିଲା ଅର୍ଥ। ମଙ୍ଗଳରୁ ଆସିଲା ମଙ୍ଗଳ ଧ୍ୱନି। ନାସାର ରୋଭର ରେକର୍ଡ କଲା ପବନର ଶବ୍ଦ। ଅଡିଓ ଜାରି କଲା ନାସା। ଜୀବନ ପାଇଁ ପବନ ଥିବା ନେଇ ଆଶା, ଚାଲିଲା ଗବେଷଣା। ରାଜ୍ୟରେ ପୁଣି ହାତୀ ମୃତ୍ୟୁ। ବାଲେଶ୍ୱର ନୀଳଗିରି କୁଲଡିହା ଅଭୟାରଣ୍ୟରେ ମଲା ହାତୀ। ରିସିଆ ଡ୍ୟାମରୁ ହାତୀର ମୃତଦେହ ଉଦ୍ଧାର। ବନ ବିଭାଗର ଛାନଭିନ। ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଟଳିଲା ବଡ଼ ଧରଣର ଅଘଟଣ। ଚିତ୍ରକୋଣ୍ଡା ଯୋଡ଼ାମ୍ବରେ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। କଦଳୀବାନ୍ଧା ଜଙ୍ଗଲରେ ଅନେକ ମାଓ ସାମଗ୍ରୀ ଉଦ୍ଧାର। ଉଦ୍ଧାର ସାମଗ୍ରୀ ମଧ୍ୟରେ 5 କିଲୋର ଟିଫିନ ବୋମା ଓ 2ଟି ପ୍ରେସର ଆଇଇଡି। ବାଲେଶ୍ୱର ସୋର ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 11 ଦିନ ପରେ ମା ଓ ବଡ଼ ଭାଇକୁ ବାନ୍ଧିଲା ପୋଲିସ। ଅତ୍ୟାଚାର ସହି ନ ପାରିବାରୁ ମଦ୍ୟପ ସାନ ପୁଅକୁ ମାରି ଘରେ ପୋତିଥିଲେ ମୃତଦେହ। ଆଜିଠୁ ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରୁ ଅଛନ୍ତି 40,000 ପିଲା। 16ଟି ସହରରେ ହୋଇଛି 85ଟି ପରୀକ୍ଷା କେନ୍ଦ୍ର।